ଶତକ କରିବେ ଶୁଭମାନ ଗିଲ୍। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପହଞ୍ଚିଲେ ସାରା। ଫାଇନାଲ ମ୍ୟାଚ୍ ପାଇଁ ଉତ୍ସାହିତ ଫ୍ୟାନ୍ସ। ମହାମୁକାବିଲାରେ ଦମଦାର ପ୍ରଦର୍ଶନ କରିବେ ଭାରତୀୟ ଖେଳାଳି। ବିଶ୍ୱକପ୍ ଜିତିବା ସହ କ୍ରିକେଟ ପ୍ରେମୀଙ୍କ ଅତୁଟ ବିଶ୍ୱାସକୁ ପ୍ରମାଣିତ କରିବେ ଭାରତୀୟ ଦଳ। କ୍ରିକେଟ ମଇଦାନରେ ନିଜର ଚମତ୍କାରିତାକୁ ପ୍ରଦର୍ଶନ କରିବେ ଭାରତୀୟ କ୍ରିକେଟର। ତେବେ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଛନ୍ତି ଫ୍ୟାନ୍ସ ଓ କ୍ରିକେଟରଙ୍କ ଶୁଭଚିନ୍ତକ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ଛାତି ଧକଧକ ହେଉଥିବା ବେଳେ ସବୁଠି ମ୍ୟାଚ୍ ନେଇ କ୍ରେଜ୍ ଦେଖିବାକୁ ମିଳିଛି। ମ୍ୟାଚ୍ ପୂର୍ବରୁ ଗୋଟିକ ପରେ ଗୋଟିଏ ସେଲିବ୍ରିଟି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଏହାରି ଭିତରେ ପୁରା ବିଶ୍ୱକପ୍ରେ ଚର୍ଚ୍ଚାରେ ଥିବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସାରା ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ପହଞ୍ଚିଛନ୍ତି। ଏନେଇ ଇନଷ୍ଟାଗ୍ରାମରେ ଫଟୋ ସେୟାର ମଧ୍ୟ କରିଛନ୍ତି। ସାରା ଅହମ୍ମଦାବାଦ ପହଞ୍ଚିବା ପରେ ସୋସିଆଲ ମିଡିଆରେ ଶୁଭମନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଫ୍ୟାନ୍ସ ସାରାଙ୍କୁ ଶୁଭମନଙ୍କ ଲକି ଚାର୍ମ କହିଛନ୍ତି, କାରଣ ଯେବେ ବି ସାରା ଷ୍ଟାଡିୟମରେ ଥାନ୍ତି, ଗିଲ୍ ଅର୍ଦ୍ଧଶତକ କରନ୍ତି। ଏପରିକି ଏହି ବିଶ୍ୱକପ୍ରେ ଗିଲ୍ ଚାରିଟି ଅର୍ଦ୍ଧଶତକ ନିଜ ନାଁରେ କରିଛନ୍ତି। ବାଂଲାଦେଶ, ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସାରା ଗିଲ୍ଙ୍କୁ ଚିୟର୍ସ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ସମୟରେ ଗିଲ୍ ହିଟ୍ ପରେ ହିଟ୍ କରିଚାଲିଥିଲେ। ସାରା ଓ ଶୁଭମନଙ୍କ ପ୍ରେମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କ୍ରିକେଟ ପଡ଼ିଆରେ ସାରାଙ୍କ ଉପସ୍ଥିତି ଶୁଭମନଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ସାରାଙ୍କ ପୋଷ୍ଟ ପରେ ଫ୍ୟାନ୍ସଙ୍କ ଆଲୋଚନା ମଧ୍ୟ ବଢ଼ିବାରେ ଲାଗିଛି। ଶୁଭମାନ ସାରାଙ୍କ ପାଇଁ ଆଜି ଶତକ କରିବେ ବୋଲି ମନ୍ତବ୍ୟ ଦେଉଛନ୍ତି ପ୍ରଶଂସକ। Bureau report, ରାଇଜିଙ୍ଗ Odisha.